ଓ ବାପା ଲୋ, ମାଲୋ ମଲି, ଘର ଚାରି ପକା ଯାଅ ବୁଲି ଆଇଲି, କେହି କହିଲେନି ବସ ବୋଲି। ହେ ଧର୍ମ ଦେବତା, ତମେ ବୁଝୁଥବ। ଆଲୋ ରେବ, ଗାଧଉଛୁ ନା କଣ ବା?
ହଁ।
ଆଉ କଣ?
ଆଉ ଅପା, କଣ ଏଡେ ତର ତର ଆଜି ହଉଛ?
ଯେମିତି ଚେଙ୍ଗେଇଟା କିଛି ଜାଣିନାହିଁ।
କଣଟା ସିନା ଖୋଲି କହିନେ ଜାଣିବି, ନହେଲେ କେମିତି ଜାଣିବି ବା?
ହେଇ ଆଲୋ ହେଇ, ତମେ ତ ସବୁ ଭିତରେ ଭିତରେ ଖୋଲି ସାଇଲ, ଖୋଲି ସାଇଲ, ଖୋଲି ସାଇଲ।
ଆଉ କଣ ଖୋଲି ସାରିଲୁଣି?
କଣ ଖୋଲିଲି? ଏବେ ଗୋଟେ ସରକାର ଗୋଟେ କଣ ଯୋଜନା କରିନାହାନ୍ତି, ସେଇ ଫରମ ନେଇକି ଦାଖଲ କରିବାକୁ।
ଏଇ ସୁଭଦ୍ରା ଯୋଜନା?
ହଁ ବା।
ଆଉ ତମକୁ କଣ 60 ହେଇନି କି ଅପା?
ସେଇ। ହେ, ମୋର ଆହୁରି 4 ମାସ ନା 3 ମାସ ଅଛି।
ଆଉ ତାହେଲେ ପକେଇ ଦିଅ, ଗୋଟେ କିସ୍ତି ପାଇବ ଚଞ୍ଚଳ, ଆଜି ପକେଇ ଦିଅ।
ହଉ, ମୁଁ ମୋର ଯାହା କରିବା କଥା ଘରେ କରିବି ତତେ
ହଉ ଦେ, ଚାଲ ନ କୁହ ବା।
ଏ ଲୋ ବାପା, ଏ ବାପା, ଆଉ ନଈ ତୁଠକୁ ଆସିବିନି। ଏ ଆଣ୍ଠୁ ଗଣ୍ଠି ଗୁରା ଧରି ନଉଛି। ଆରେ ଆରେ, କଣ ଛାଡ଼ିଲି ନା ନାଇଁ? ନାଇଁ, ସାବୁନଟା ତ ଆଣିଛି ଆଉ। ଓ ବାପା ଲୋ, ଏ ଯୋଗଣି ଖାଉରା ଏଡେ ଏଡେ ଉଠା ଉଠା ପାହାଚ କରିଛନ୍ତି, ଆମେ ବୁଢୀ ମଣିଷ ଗୁରା କେମିତି ଉଠା ଉଠି କରିବୁ? ଏ ବାପା, ଏ ବାପା ଲୋ।
ଆଲୋ ଭାବେଇ, ଲୁଚିଛି ନା ଗୋଡ ଦିଟା ଦୁଶୁଛି? ଏ ବୁଢୀ ଭାବୁଛି ଆମେ କିଛି ଜାଣିପାରୁନି। ତା ଘରେ ତ ତିନି ତିନିଟା ପାଇବେ, ବୁଢୀ ତ ପାଇବ, ବହୁତ ପାଇବ, ଆଉ ତା ନାତୁଣୀଟା ପାଇବ କି ନାହିଁ, ମତେ କାହିଁକି ବୟସ ହେଇଛି କି ନାହିଁ ଜାଣିନି।
ସିଏ ତ ମୋ ସାଙ୍ଗ, ମୁଁ ବି ପାଉଛି, ସିଏ ବି ପାଇବ।
ଏ ତ ସରକାରଙ୍କ ଯୋଜନା, ଇଏ ଗଭର୍ଣ୍ଣମେଣ୍ଟ ତ ସର୍ବସାଧାରଣ ଟିଭି, ରେଡିଓ, ମୋବାଇଲ ଖୋଲି ଦେଇଛି, ସମସ୍ତେ ତ ଜାଣିଛେ ଦାନ୍ତ ବାଡ ନାହିଁ। ଆଉ ଏଇଟା କଣ ଅଛପା କଥା ଯେ ସିଏ ଛପେଇ ହଉଛି, ଲୁଚଉଛି? ଛପରି ବୁଢୀ ଲୋ, ଉଠୁ ଉଠୁ। ଏ ତ ଗଭର୍ଣ୍ଣମେଣ୍ଟ ଦବ, ଆମ ହାତ ତାର ଯାଉଛି ନା ଆମ ବୋପା ଧନ ଦଉଛି ନା ଆମ ବିଲ ବିକିକି ଦଉଛି? ଇଏ ଉଠୁଲା, ଚାଲ ବା, ଆମର ଯିବା ଗାଧେଇକି।
ହେ ବାପା ଲୋ, ହେ ପ୍ରଭୁ, ହେ ପ୍ରଭୁ, ଦୀନବନ୍ଧୁ ପାରି କର ପ୍ରଭୁ। ଚାଲି ଚାଲି ମଣିଷ ବେଦମ ହେଇଗଲା। ଜୋଡ଼ିକା କାଇଁ ମୋ ପଛରେ ଗୋଡିଛୁ? ଯାଉ ହେଡ଼ା, ହେଡ଼ା। ଆଲେ ମା, ସୁଭଦ୍ରା ଯୋଜନା ଦେ ଫରମ ପକେଇ ସାରିଲୁଣି? ହଁ, ପକେଇ ସାରିଲୁଣି, ମତେ ଲୁଚଉଛୁ କାଇଁ? ଯା ବା, ତତେ କିଏ ଅନଉଛି? ହେଲେ ବୋଲ। ଆରେ ବେଣୁକୁ ରେ, ଘରେ ଅଛୁ ନା ନାଇଁ ବା? ଏ ଯୋଉ ନଥିବ, ଚାଲ। ଏ ବୋଲ। ଓହୋ। ବିଭାଇ, ଫରମ ପକେଇ ସାରିଲଣି? ଫରମ ପକେଇ ସାରିଲଣି? ହଁ, ହେଲା ଆଉ କଣ?
କଣ ସାଙ୍ଗମାନେ, ସବୁ ଭଲ ତ?
ହଁ। ଆରେ, ଆଜି ତୁ କଣ ଭାରି ଖୁସି ଜଣା ପଡୁଛୁ?
ଆଉ ଖୁସି ନୁହଁ ନା, ଆମର ଯୋଉ ସୁଭଦ୍ରା ଯୋଜନାଟା ହେଇଗଲା, ସେଥିରେ ଯୋଉ ସବୁ ପଇସା ଆମର ଡେଲି ଖର୍ଚ୍ଚଟା ଉଠିଯିବ ନା, ଆମର ମୋବାଇଲଟା ରିଚାର୍ଜ, ଯାହା ମୋବାଇଲଟା ରିଚାର୍ଜ ହେଇଯିବ, ତାପରେ ଆମର ଲିପଷ୍ଟିକ, ମେକଅପ୍ ଖର୍ଚ୍ଚ ସବୁ ହେଇଯିବ।
ଖର୍ଚ୍ଚ ମାନେ ନଙ୍ଗା ଖର୍ଚ୍ଚ। ତମକୁ 21 ବର୍ଷ ହେଇଗଲାଣି?
ହଁ, ତତେ ହେଇନି କି 21? ଆଉ କାହାକୁ 21 ହେଇନି?
ଆଉ ମତେ ହେଇଯାଇଛି।
21ଟି ରେଡି। ବର୍ତ୍ତମାନ 21ରୁ 60 ବର୍ଷ ପର୍ଯ୍ୟନ୍ତ ଚିନ୍ତା ନାହିଁ, ସୁଭଦ୍ରା ଯୋଜନାଟା ମିଳିଗଲା। ସେଇ ଖୁସିରେ ଚାଲ ସମସ୍ତେ ଗୋଟେ ରିଲ୍ କରିବା।
ହଁ।
ତୁ ମୋର ପାହାନ୍ତି ସକାଳର ଅଗରବତୀ, ତୁ ମୋର ପାହାନ୍ତି ସକାଳର
ଅଗରବତୀ।
ଆରେ ଏଠି କଣ ଅଗରବତୀ ଅଗରବତୀ କେଚୁ? କଣ?
ଆରେ, ଆମକୁ ବା ସୁଭଦ୍ରା ଯୋଜନା ମିଳିଛି ବୋଲି ଆମେ ସେ ଖୁସିରେ ରିଲ୍ସ ବନଉଥିଲୁ।
ସେଇ ଖୁସିରେ ରିଲ୍ସ କରୁଛୁ ପିଲା। ଏ ସୁଭଦ୍ରା ଯୋଜନା ପାଇବା ପାଇଁକା ଏ ଦୁନିଆ ଫନ୍ଦି ଫିକର ଅଛି। ତ ଗୋପା ସାଡେ ମତେ ଚିଡଉଛି। ଚାଲ ଚାଲ ଏଠୁ। ଏ ନବରଙ୍ଗ, ଇଏ ଉଠୁନୁ।
ଜେଜେମା, ଆମେ ଏଠି ସୁଭଦ୍ରା ବିଷୟରେ
ଚାଲ ବା। ଦେଖିଲା ବସି କହିଲା ମୁଁ ଅଗରବତୀ। ଆ ମୋ ପଛରେ ଆ।
ବୁଢୀଟା ବଦମାସି ବୁଢୀଟା, ସାଙ୍ଗଟା ବସିଥିଲା, ତାକୁ ନେଇକି ପଳେଇଲା। ଦେଖୁନ, ଆମେ ଏଠି ବସି କଥା ହଉଥିଲେ ନା ନାଇଁ? ହଉ ଚାଲେ, ଆମେ ବି ତାହେଲେ ଆମର ଦେଖିବା।
ମତେ ତ 21 ହେଇନି, ଆହୁରି ବର୍ଷ ଅପେକ୍ଷା କରିବାକୁ ପଡିବ।
ଆଉ ଚାଲ।
ଚାଲ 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 ଚାଲ, ଜଲ୍ଦି ଚାଲିବୁ ତ।
ଜେଜେମା, ଜେଜେମା, କଥା କହିବି।
ତମର ଗୋଟାଏ କଥା କହିବ କାହାକୁ? ମତେ କଣ କହିବୁ?
ତୁ କହ। ହଁ, କହ।
ହଁ, କହ।
ଆମକୁ ସୁଭଦ୍ରା ଯୋଜନା ଟଙ୍କା ମିଳିବ?
ହେ ଭଗବାନ!
ଆଲୋ ହେ, ଇଏ ଅଣ୍ଡାରୁ ଚୋପା ଛାଡିନି, ଇଏ ଅଙ୍ଗନବାଡିରୁ ଛତୁଆ ଖାଇବା ବୟସ ତୋର ଯାଇନି, କହିଲା କଣ ନା ସୁଭଦ୍ରା ଯୋଜନା ପାଇବ। ଚାଲ ବା। ଖାଲି ତ ଭିଡିଓ ବସି କରୁଛି ଆଉ। ଆଲୋ ହେଇ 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 ହେଇ, ଶୁଣ, ହେଇ, ଜଲ୍ଦି ଯାଇକି ଲୁଗାପଟା ବଦଳି ଦେ, ବୁଝିଲୁ? କାଗଜ ପତ୍ର ନେଇକି, ବୁଝିଲୁ, ଆମେ ସୂଚନା କେନ୍ଦ୍ର ଯିବା। ଆରେ ବାପା ଖବର ଦେଲାଣି, ଜଲ୍ଦି ଆ ବା।
ଆରେ ଧନୁଆ, ଏଇ ସୁଭଦ୍ରା ଯୋଜନା ଗୋଟେ ବାହାରିଛି। ବୁଢୀ ଟୋକି, ଝିଅ ପିଲା ସମସ୍ତେ ସେଇଥିରେ।
ମୁଁ ବା କାଲି ଯାଇଥିଲି ଆପ୍ଲାଏ କରିବାକୁ ଯେ ମୋ ବୁଢୀ ପାଇଁ ହେଲା ନାହିଁ।
ହଉ, ମୁଁ ଯାଉଛି, ଆମ ଘରେ ବୋଉର ଗୋଟେ ହବ, ମୁଁ ଯାଉଛି।
ଏ କୋଉଠି ହେଲା? ହେ ଭଗବାନ, ଇଏ ମତେ ଆଜି ମାରିଲେ। ହଁ, ମିଳିଲା। ହେଇ, ଇଏ ତ କବଲା, ଇଏ ନୁହଁ। ହେଇ, ଇଏ ତ ପାଉତି।
ପାଇଲ ନା ନାଇଁ?
ହେ ପ୍ରଭୁ, ମତେ ଆଜି ବଚେଇ ଦେ, ନୁହଁ ଯେ ହଣାକ ମୁଁ ଖାଇଯିବି।
କଲ୍ୟାଣୀ।
ରୁହ ରୁହ, ଯାଉଛି।
କଣ ମୁଁ କୋଉଠୁ ଖୋଜିବି କହିଲ? ଏଥିରେ ତ କିଛି ନାହିଁ। ଇଏ ତ ଏଇ ଜେଜେଙ୍କ ମ୍ୟାଗାଜିନ୍, ଇଏ ତ ମୋ ସାର୍ଟିଫିକେଟ। ନିଜେ ଅରିଜିନାଲ କୋଉଠି ନେଇଥିଲେ, କୋଉଠି ହଜେଇଦେଲେ, ଏବେ ମତେ କହୁଛନ୍ତି।
ପାଇଲୁ ନା ନାଇଁ?
ମୁଁ ଆଉ ପାରିବିନି। ମୁଁ କହିବି ମୁଁ ଜାଣିନି।
ଉପରେ ଖୋଜିଲି, ନାହିଁ। କୋଉଠି ରଖିଥିଲି ମୋର ଆଉ ତେଜ ପଡୁନି। ହେ ଭଗବାନ, ମିଳିଯା ବାପାଲୋ। ନା, ସେଠି ବି ନାହିଁ। କୋଉଠି ରଖିଲି? ଏ ବୁଢୀ ମନ ଆଉ ରହୁନି। ଆଉ କୋଉଠି ଆଉ ରଖିଲି?
ବହୁତ ମଲୁନୁ।
ରହ, ଖୋଜୁଛୁ କାହିଁ ଏମିତି ମତେ ତାନ୍ଦୁରା କରୁଛୁ? କାଇଁ ସବୁ ଭିତରେ କାହିଁ ରଖିଲି? ନା, କୋଉଠି ଚଣ୍ଡାଳ ମନଟା ପଡୁ। ଆରେ ମୁଁ ଯାଉଛି ର, କାଇଁ ମତେ ଏମିତି କାଲୁ ବାଲୁ କରୁଛୁ କହିଲୁ?
କଣ ମଣିଷ କହିବ, ଇଏ ଆଧାର କାର୍ଡ ଖୋଜୁଛନ୍ତି କି ପୋଖରୀରୁ ମାଛ ଖୋଜୁଛନ୍ତି ମୁଁ ଜାଣିନି। ଘଣ୍ଟାଏ ହେଇଗଲା, ଘଣ୍ଟାଏ। ବହୁତ ସବୁ ଆଉ ବହୁତ ମଲୁନୁ। କଲ୍ୟାଣୀ ଭଳିଆ ସ୍ତ୍ରୀ ଲୋକ ଇଏ। ମୌନ ବ୍ରତ। ପାଇଲୁ ଆଧାର କାର୍ଡ? ପାଇଲୁ? କୁଆଡେ ଗଲା?
ରିଲି ପାଖରେ ଥିବ ବୋଧେ।
ରିଲି ନା, ରିଲି ସିଏ କରିବ ରିଲି। ଆରେ ପାଇଲୁ ସେ କାର୍ଡ? ମଣିଷ ଲୋକ ଯାଇକିରି ସେଠି କଣ କଲେଣି, ମୁଁ କେତେବେଳେ ଯିବି କିଆ? ତୁ ଯେମିତି ଚାଲିକି ଯାଉଛୁ, ପାଇନଥିବୁ। କୁଆଡେ ଗଲା?
ମୁଁ ତମକୁ ବା ଦେଇଥିଲି ତିନିଟା ଅଙ୍ଗ।
ଭଗବାନ, ମୁଁ କୋଉଠି? ମୁଁ ତ ଖାଇଦେଲି ନା ପ୍ୟାଣ୍ଟ ସାର୍ଟ କରି ପିନ୍ଧିଦେଲି ନା କାହାକୁ ବିକିଦେଲି? ଆଧାର କାର୍ଡ ମୁଁ କାହିଁ ନେବି? ବୋଉ ରଖିଥିବ। ବୋଉ, ବୋଉ। କେତେ କଷ୍ଟରେ ମୁଁ ସେ ଆଧାର କାର୍ଡଟାକୁ ଯୋଗାଡ଼ କରିକି ଦେଇଥିଲି। କାହାକୁ ଦେଇଥିଲି ମୋର ଟିକେ ମନେ ପଡୁନି। ତୋତେ ନହେଲେ ଆକୁ ନହେଲେ ତୋତେ ଦେଇଛି। ମନେ ପକା, ମନେ ପକା, ମନେ ପକା, ତୁ କୋଉଠି ରଖିଥିବୁ? କିଏ କୋଉଠି ରଖିଛ ଟିକେ ଦେଖ, ମୁଁ ମରିଯିବି, ମିଳିବନି ସୁଭଦ୍ରା।
ଭଙ୍ଗା ବାଲ୍ଟି, ଭଙ୍ଗା ଲୁହା, ଭଙ୍ଗା ଟିଣ କିଏ ବିକ୍ରି କରିବେ? ମଉସା, ଭଙ୍ଗା ଲୁହା ଟିଣ କିଛି ନାହିଁ? ଭଙ୍ଗା ବାଲ୍ଟି, ଭଙ୍ଗା ଲୁହା, ଭଙ୍ଗା ଟିଣ କିଏ ବିକ୍ରି କରିବେ?
ର, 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 ର। ଏ ପୁଅ, ଏ କାଗଜ ପତ୍ର ନଉଛୁ?
କଣ ହେଲା? ହଁ, ସବୁ ନଉଛି।
ପଟି ଫଟିଲି?
ସବୁ ସବୁ।
ଆଉ ବାପା, ର ର ଟିକେ ର, ମୁଁ
ସାଇକେଲ ଭଙ୍ଗାକୁ ଫ୍ରେମ ଭଙ୍ଗା, ହ୍ୟାଣ୍ଡେଲ ଭଙ୍ଗାକୁ ସିଟ୍ ଭଙ୍ଗା, ସୁନୁ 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 ଆ ସୁନୁ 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 ପାମ୍ପୁଡି ନିଅ ମୋର କୁନା କୁନି। ଆଇଲେ ନା ନାଇଁ ମାଉସୀ? କଣ କରୁଛନ୍ତି ଏତେବେଳେ ଯାଏ?
ଏ ବାପା ଲୋ, ଏ ନେ ନେ ନେ, ଏ ଲୋ ବାପା। ବାପା, ତ ଦଣ୍ଡିପାଲ ନାହିଁ? ଓଜନ ମାଜନ କରିବୁନି?
ଅଛି।
ଅଛି ନି? ଆଉ ଓଜନ।
ଓଜନ କଲେ ମାଉସୀ ମନ ବୁଝୁନି। 3 କିଲୋ 750।
କଣ ତୋ ଦଣ୍ଡିପାଲ ନାହିଁ? କଣ ଏମିତି ଏମିତି କରିଦେଲୁ? 3 କିଲୋ 50।
ନାଇଁ, କାହିଁକି?
50।
ଏପଟ ଦଣ୍ଡି, ଏପଟ ପଲା।
ହଉ ଦେ ଦେ, ଛାଡ଼। ହଉ ଦେ ଦେ ବାପା, ଦେ ପଇସା ଦେ।
ଏ ମାଉସୀ, ତମର 5 ଟଙ୍କା 50 ହେଲା, ନିଅ ଧର।
5 ଟଙ୍କା 50 ପଇସା ମୋଟେ ହେଲା?
ଆଉ କଣ 5050 ହେଇଥାନ୍ତା ନା କଣ?
ହଉ ଦେ, ଛାଡ଼, ତା ହେଲା ହେଲା।
ଇଏ ମାଉସୀ, ଏ ଆଧାର କାର୍ଡଟା ଦେଇଦେବୁ।
ଏ ଯା ବା, ସେ ଆଧାର ଫାଧାର ଫାଧାର କରିଦିଅ।
ଏ ଦରକାର ନାହିଁ ତ?
ନାଇଁ, ଯା।
ସାଇକେଲ ଭଙ୍ଗାକୁ ଫ୍ରେମ ଭଙ୍ଗା, ହ୍ୟାଣ୍ଡେଲ ଭଙ୍ଗା।
ଦେଖୁଛୁ, ମୁଁ କହୁନି ବୋହୁ ହଉଛି ଦାୟିତ୍ୱବାନ ଲୋକ। କାର୍ଡ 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 କୋଉଠି ରଖିଛୁ?
ବାପା, ମୁଁ କଣ ତାକୁ ପାଖରେ ରଖିଛି?
ଆଉ?
ଏ ବାପା, କବାଡ଼ିଆ ବାଲା ହେଇଥିଲା, ଏ ଅଳିଆ ମଳିଆ କାଗଜ।
ଆଧାର କାର୍ଡ?
ହଁ ବାପା।
ଭଗବାନ, ମୁଁ ଏଇଟା କଣ କରିବି? ଆଉ କଣ ସୁଭଦ୍ରା ହବ? ମୁଁ ପଚାରି। ହ୍ୟାଲୋ କୁଞ୍ଜ ଭାଇ, ଏ ମୋ ବୋଉ ସେ ଆଧାର କାର୍ଡ ଗୁଡା ସବୁ କବାଡିଆ ବାଲାକୁ ଦେଇଦେଇଛି। ତମେ କାହିଁ ରାଗୁଛ? ମୁଁ କଣ କରିବା କହିଲ? ଆଁ? ମାନେ ଖାଲି ନମ୍ବରଟା ହେଲେ ହେଇଯିବ? ହଉ ହଉ ହଉ, ତମେ ଟିକେ ମୋର ଲାଇନ ରଖିଥବ। ହଁ, ଏଇ ତତେ ଯୋଉ ଜେରକ୍ସ ଚାରିଟା ଦେଇଥିଲି, ସେ ଖଟ ତଳେ ଅଛି ଦେଖିଲୁ। ଆଧାର କାର୍ଡ ଦେଇ ଦଉଛି କବାଡିଆକୁ। ବୋଉ, ତୁ ମରୁନୁ।
ମନେ ପଡୁଛି, ଆଉ କହିବି ଆଇଲୁ। ବାସ୍, ଶୁଣ, ତମେ ଜଲ୍ଦି ବାହାରିକି ଆସ, ମୁଁ ଦାଣ୍ଡରେ ଅପେକ୍ଷା କରୁଛି, ଆସ। ହଁ ଭାଇ, ଯାଉ ଯାଉ। ହଁ, ମୁଁ ବାହାରିଲିଣି ବା। ନାଇଁ, ଅରିଜିନାଲ ତ ବୋଉ ମୋର ସାରି ଦେଇଛି, ଆଉ ତାକୁ କଣ କରିଛି, ମୁଁ ଜେରକ୍ସ ନେଇକି ଯାଉଛି। ହଁ, ସାର୍ ବା କହିଲେ ନମ୍ବର ଖାଲି ହେଲେ ହବ। ହଉ ହଉ, ଆବେ କୁଆଡେ ଗଲ? ହଁ, ଯାଉ ଯାଉଛି। ଏଇ ମୋବାଇଲରେ ବାଡେଇ ଦଉନୁ ନାକ ଆଗରେ, ଗୋଟା କାଠରୁ ଏଇଠି ବାଡେଇ ଦେ, ସେ ତାର ସୁଟିଂ କରି କରି ଯାଉ ତ ତୁ ତୋର ଚାଲୁଥିବୁ। କୁଆଡେ ଗଲା କୁଆଡେ? ତୋ ମାମା କାଇଁ, ଜେଜେମା କାଇଁ?
ମାମା ଶାଢୀ ପିନ୍ଧିଛନ୍ତି।
ଶାଢୀ ପିନ୍ଧୁ କଣ ଏଠି ଦେଖଣି ହବ? ଏଠି ତୁ ସୁଭଦ୍ରା ଯୋଜନା ପାଇଁ ଯାଉଛୁ ନା ଶାଢୀ ପିନ୍ଧୁଛୁ? ଲୋକ ଲୁଙ୍ଗି ପିନ୍ଧିକିରି ପଳେଇଲେଣି। କୁଆଡେ ଗଲ?
ରହ ବା, କାଇଁ ଏମିତି ବୋବାଉ?
ବୋଉ, କଣ ତତେ କହିବି, ଆଧାର କାର୍ଡ ଟାକୁ ତୁ କବାଡିଆ ବାଲାକୁ ଦେଇଦେଲୁ।
କି କଥା କହୁଛୁ କହିଲୁ? ଖଟ ତଳେ ହେରା ପଡିଥିଲା, କାଗଜ ମାଗଜ ଆର ସାଡେ ପଡିଥିଲା, ମୁଁ ଡାକିକି କବାଡିଆ ବାଲାକୁ ଦେଇଥିଲି। ଅସୁବିଧାଟା କଣ ରହିଲା?
ହଣି ଦେବି।
ଓଃ, ରୁହ ବା, ତମେ ଏମିତି କାହିଁ ହଉଛ କହିଲ?
ପାଟି କରନା। ବୋଉ, ତୁ ମଲୁନୁ। ଏଭଳି ଲୋକ ତୁ, ଲୋକ ଟଙ୍କାଟା ପାଇଁ କଣ କଣ ନ କରୁଛନ୍ତି ସେ।
ବାଟଟାରେ କାହିଁ ଏମିତି ହଉଛ କହିଲ?
ତମେ ତ ମା ଝିଅ ଖାଲି ଚୁଟି ଛାଟ ଛାଟ ଛାଟି ପକଉଛ। ଚାଲ।
ଷ୍ଟାଇଲିଶ ତ।
ଚାଲ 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 ଆପଣ।
ତରତର ହେଇ ଚାଲ। ଆସ ଆସ ଆସ। ଭଗବାନ, ଦେଖିଲୁ ବୋଉ କି ଲାଇନ ଦେଖୁଛୁ? ମୁଁ କହୁଛି ବେଳାବେଳି ବାହାର ବୋଲିକିରି। ବୋଉ, ତୁ ମଲୁନୁ।
ସବୁବେଳେ ଏମିତି ଗଜର ଗଜର ହବୁ।
ସବୁ ଦୋଷ ହଉଛି ଆର।
ତମେ ଟିକେ ଚୁପ୍ ରହ, ଲୋକ ଦେଖୁଛନ୍ତି ଜାଣି।
ଲୋକ ଦେଖୁଛନ୍ତି କଣ ଆନୁ ହେଇଗଲା, ଲୋକ ଦେଖୁଛନ୍ତି।
କାହିଁ ଏଭଳିଆ ହଉଛ କହିଲ ବାଟଟାରେ?
ସବୁବେଳେ ଗୋଟେ ଗଜର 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 ଯେମିତି ବାହାର।
ବୋଉ, ତୁ ମଲୁନୁ।
ସମସ୍ତେ ତ ଆମେ ଖାଲି ମରି ଯାଉଛୁ।
ଚାଲୁନ ଦେଖିକି।
ହଣି ଦେବାକୁ ଇଚ୍ଛା ହଉଛି।
ହଁ, ତମେ କେତେ କଣ ହାଣିଲ?
ଅନେଇଲୁ, ସବୁବେଳେ ଏମିତି ଦାଣ୍ଡରେ ହାଟରେ ସବୁବେଳେ ଏମିତି ଗଜର ଗଜର ହେଲେ ମତେ ଭାରି ବିରକ୍ତ ଲାଗୁଛି।
କହୁଛି, ମୁଁ କହୁଛି ସକାଳୁ ଆସ ବୋଲି। ଦାନ୍ତ ଚାଲୁନୁ।
ହେ ବୀର, ସେ ଠିଆ ହୁଅ। କୁଆଡେ ମାଡି ଯାଉଛ? ହଁ।
କୁଆଡେ ମାଡି ଯାଉଛି ମାନେ, ମୁଁ ବା ଯାଉଛି ସାରଙ୍କ ପାଖକୁ।
କୋଉଥିପାଇଁ ଯାଉଛ ସାରଙ୍କ ପାଖକୁ?
ସୁଭଦ୍ରା, ତମେ ଯୋଉଥିପାଇଁ ଛିଡା ହେଇଛ।
ଆମେ ପରା ଆଧାର ଲିଙ୍କ କରିବାକୁ ବସିଛୁ ଏଠି 4ଟା ରାତିରୁ।
ମୁଁ ବା ସେଇ ଆଧାର ଲିଙ୍କ କରି ମୁଁ କଣ ଲୋନ ନେବାକୁ ଆଇଛି?
ଏଇନା କେତେଟା ବାଜିଲା କି?
କଣ ବୋଉ, କିଛି କହୁନୁ, କେତେଟା ବାଜିଲା ମାନେ?
କଣ ଆମେ ସକାଳୁ 4ଟାରୁ ଛିଡା ହେଇଛୁ।
କଣ ଭାଇ?
ଟିକେ ରହିଲ ରହିଲ। ବୋଉ, ତୁ ମଲୁନୁ।
ମୁଁ ଖାଲି
ତତେ କହିଥିଲି ଛତୁଆ ଫତୁଆ ଖାଇକିରି ଆସିବୁ, ସେଠି ଯିଏ କଜିଆ କରିବ ତା ତଣ୍ଟିକି ଚଢିଯିବ।
ହଉ, ଦେଖିଆ ତ, ଦେଖିଆ ତ, କେନ୍ତା କହିଲା ବାବା?
ନାଇଁ, ନାଇଁ।
ପାଟି ମୁଣ୍ଡ କରୁଛ।
ଆ ତମେ ଗୋଟେ କଣ ବୁଝିବ ବା? ତମେ ଏଠି ପିଅନଟା, ତମ ସାରଙ୍କୁ ଡାକ ବା।
ମୁଁ ପିଅନ ବୋଲି କିଛି କହିବିନି।
ନା, ସାର୍ କହିବେ।
ଆରେ, ଆପଣ ଆସନ୍ତୁ, ଏକଥା ବୁଝିବେ।
ଭାଇ।
ସାର୍ ଆସନ୍ତୁ ଆସନ୍ତୁ।
ହଁ, ମୁଁ ପିଅନ କଣ?
ଚାଲ।
ସାର୍ ଦେଖନ୍ତୁ, ଆମେ ଏଇଠି ଆପଣଙ୍କ ଆଗରେ କେତେ ସମୟ ହେଲା ଛିଡା ହେଲୁଣୁ, ଆପଣ ଦେଖୁଛନ୍ତି ନା ନାଇଁ? ଇଏ ଏଇନା ଆସିଲେ ଚାରି ପାଞ୍ଚ ଜଣ।
ହଁ।
ତମେ ତ ଲାଇନରେ ନାହଁ। ଆଚ୍ଛା, ଆପଣ ଜଣେ ଭଦ୍ରଲୋକ ଏଭଳି ସବୁ ବିଶୃଙ୍ଖଳା କରୁଛନ୍ତି।
କଣ ଭଦ୍ର ଲୋକ କଥାବାର୍ତ୍ତା କରୁଛି?
ଭଦ୍ରଲୋକ ଭଦ୍ରଲୋକ କାହିଁକି ହେଉଛ?
ଏ ଛାଡ଼ ଛାଡ଼, ବୋଉ, ମୋ ଇଚ୍ଛା ହଉଛି ତତେ ହାଣି ଦେବା ପାଇଁ।
ବୀର, କଣ ହେଇଛି?
ଆ ଦେଖୁନ, ତୋତେ ବା ତତେ କହିଥିଲି, ତୁ କଣଟା କଲୁ କଣ?
ଅଛି ବା।
କୋଉଠି?
ଆ ତ ମୁଁ ଚପଲ ଥୁଆ ହେଇଛି କି?
ହେଇ ବା।
ଏଇଟା ଥୁଆ ହେଇଛି।
ହଁ, କଣ ଏଇ ଚପଲ ତମର ବୋଲି ତମେ
ରୁହ, ରୁହ, ରୁହ। ଛିଡ଼ା।
ମୁଁ ବା ତା ଚପଲ ଥୋଇକି
ତମ ଚପଲ ଥୋଇଛ ବୋଲି କଣ ଆମେ ଖରାରେ ସିଝୁଛୁ? ସେଗୁଡା ବୋଧେ ଆମର କିଛି ନାହିଁ।
ଖରାରେ ଥୁଆ, ମୁଁ ଛିଡ଼ା ହେଇକା ଥୋଇକି ଯାଇଥିଲି।
କେତେବେଳେ ଥୋଇକି ଗଲ?
ମୁଁ ବା ରାତି 2 ତମେ 4ଟାରେ ଆଇଛ।
ରୁହ, ରୁହ।
ଆମେ 4ଟାରୁ ଛିଡା ହେଇଛୁ ନା ନାହିଁ?
3ଟାରେ ଆଇଥିଲି।
3ଟାର ଚପଲ ତମର ଥୁଆ ହେଇଛି, ତମେ ନାହଁ।
କିଏ?
ତମେ ମାଉସୀ କଣ ଦେଖିବ?
ତମେ ଦେଖିଲ?
ମାଉସୀ ଦେଖିବ। ଏଠି ଭଦ୍ର ଲୋକ ଦେଖା।
ଇଏ ଶୁଣ। ମାଉସୀ, ତମେ ଏଇଠି ରଖ। ହଁ।
ଘୁଞ୍ଚ ଆଡକୁ, ଆଗକୁ ଯାଉନୁ।
ଝିଅ, ଟୋଟାଲ ଏଇଠି ଛିଡା, କାମ ସରିବ, ଆମେ ତାପରେ ଯିବା।
ଘୁଞ୍ଚୁନ ସାଡକୁ ଆଡକୁ।
ତମେ ପିଅନ ଲୋକ କଣ ବୁଝୁନ? କିଛି ବୁଝୁନ, ସବୁ ଅଳିଆ ଭର୍ତ୍ତି କରିଛ। ତମେ ଗଲ ସେଠୁ।
ମୁଁ ସାମାନ୍ୟ ପିଅନ।
ଆଉ କଣ?
ସାର୍, ଆପଣ ବୁଝନ୍ତୁ ଏଠି।
ହଁ, ଯାଆନ୍ତୁ ଯାଆନ୍ତୁ। ତମ ଭଳିଆ କେତେ ଚାକିରି ଆମେ ଦେଖିଛୁ।
ଇଏ ଗୋଟେ ଲୋକ ଯେ ୟାର ଯୋଡ଼େ ପୁଅ, ଜଣଙ୍କ ନାଁ ବୁଟ ଆଉ ଜଣଙ୍କ ନାଁ ମୁଗ।
ହଁ, ବୁଟ ମୁଗ ହଉ।
ଓ ବାବୁ, ଲାଇନ ଆଣିକି।
ହଁ, ଲାଇନ ଆପଣ କାମ
ସାର୍, ଏମିତି ଭଲ ବିଚାର କଲେ ଆଉ ସାର୍ ଭଲ ବିଚାର କଲେ।
ତାହେଲେ ଆମ କାମ ହବ, କିଏ କଣ କରିବ ମୁଁ ଟିକେ
ହଁ, ସଭା କେନ୍ଦ୍ରରେ ତମର ଆଉ ତମ ବୋପାର ଆଉ।
ପଛରୁ କେଞ୍ଚୁଛୁ କାଇଁ?
କେଞ୍ଚୁଛି କଣ? ଛିଡା ହେଇଛି, ପଛଆଡୁ ତ ପେଲୁଛନ୍ତି, କଣ କରିବି?
ପଛଆଡୁ ପେଲୁଛନ୍ତି।
ତମେ ତ ପଶିଲ, ତଥାପି ଫେର କହୁଛ ପେଲା ପେଲି, ଠେଲା ଠେଲି ତ ଆମେ ଦିନ ସାରା।
ହେ ଅନେଇଲୁ, ତୁ ମୋର ଗାଁ ହିସାବରେ ଗୋଟେ ଯା ହବୁ।
ଯା ନା, ବଡ ଯା ତ ମାନୁନି ସାନ ଯାକୁ, ସାନ ଯା କାଇଁ ମାନିବ ବଡ ଯାକୁ? ଆଜିକାଲି ଯୁଗରେ ସମସ୍ତେ ସମାନ।
କଥା କହିଲା। ଏ ଯା ବା, ହେ ଅନେଇଲୁ।
ହଁ, ଅନେଇଛି, କେତେ ଅନେଇଛି।
କଣ ଖାଲି କେଞ୍ଚି ପକଉଛୁ?
ବୋଉ, ତୁ କାହିଁ ସେମିତି
ତମ ବୋଉ ଭାରି କଳିଆ।
ଅତି ଇଏ ଲୋକ। ବୋଉ, ତୁ ମଲୁନୁ। ସକାଳୁ ଯଦି ଆସିଥାନ୍ତୁ, ଆଜି ଇଏ ଲୋକ ଏମିତି କହିଥାନ୍ତା? ଆଙ୍କ ମୁହଁ ଚାହିଁବାକୁ ମୋର ଇଚ୍ଛା ନାହିଁ। ଖାଲି ଗୋଟେ ବାଧ୍ୟକୁ ଏଠି ଆସି ଛିଡା ହେଇଛି।
ଯା ଯା, ଭଲ।
ତମେ ପାଟି କରନି।
ହଁ, ବାବା ଦବୁ ଚିହ୍ନିଛୁ ବା।
ତମେ ତ ଏକୁଟିଆ ଖାଲି ସୁଭଦ୍ରା ପାଇଯିବ ଆଉ।
ନା, ତମେ ତମେ କଣ, ଆମେ ନବୁ ନା, ଆମେ ଯାଉଛୁ।
ଆମେ ଆଉ ପାଇବୁନି। ଇଚ୍ଛା ହଉଛି ଖାଲି ହସ।
ହସ ଖାଲି ଦିଅର ନ ହେଇଥିଲା ନା ଖୋବି ଦିଅନ୍ତି।
ବାଜେ ଲୋକ। ବୋଉ, ତୁ ମଲୁନୁ। ତୁ ଯଦି ସକାଳୁ ଆଇଥାନ୍ତୁ, ଏତେ କଥା ହେଇଥାନ୍ତା ସେ?
ହେଇଗଲା।
Thank you sir.
ତୁ କଣ ଦୋଷ ଅଛି ରେ?
ସାର୍, ବହୁତ କଷ୍ଟରେ ହେଇଗଲା ତ ସେଥିପାଇଁ।
ଆଉ କିଏ ଅଛନ୍ତି?
ଦେଖୁଛନ୍ତି ବୋତଲ, ପଚାରୁଛନ୍ତି କି ତଲ। ଲାଇନ ପୁରା ଲାଗିଛି ଲମ୍ବା କରି ମନେ ଦେଖ।
ନେକ୍ସଟ ଡାକ।
ନେକ୍ସଟ।
ତମର ତ 21 ବର୍ଷ ହେଇନି, ତମର ଏଟା ଆପ୍ଲାଏ ହେଇପାରିବନି।
କେବେ ହବ?
ନେଇଯାଏ ଘରେ ବି କାଗଜରେ ଲେଖା ହେଇଛି, ଘରେ ଦେଖିଦେବ ଯା। ମୁଁ ଭାବୁଛି କାଲିଠାରୁ ଛୁଟି ନେଇଯିବି।
ଆପଣ ଛୁଟି ନେଲେ ମୁଁ କାଲି ତାଲା ପକେଇଦେବି।
କିଏ ବା ତାଲା ପକେଇଦବ? ତାଲା ପକେଇଦବ? ଦେଖିବା କେମିତି ତାଲା ପକେଇଦବ।
ନାଇଁ, ମୁଁ ମିଛରେ କହୁଛି।
କିଲୋ, ଟୋକି ଯାଉନୁ।
ବୋଉ, ତୁ ମରୁନୁ।
ଖାଲି ସବୁବେଳେ ମୋରି ଉପରେ ଗୋଟେ କଥା।
ବୋଉ, ତମେ ବୁଢୀ ଲୋକ, ତମେ ଆଗେ ଗଲ। ଯାଉନ, ତମ ପାଳି ପଡିଲାଣି ପରା, ତମ ଶାଶୁ ଗଲେଣି, ତମେ ଯାଉନ।
ତମେ ଏମିତି କାହିଁ ହଉଛ ଯେ?
କହୁଛି କଣ, ଯାଅ ଯାଅ, ଆକୁ ଆକୁ ଗଲେ ଶୀଘ୍ର ସରିବ ନା ଆଉ।
କାମ ପଛେ ପାନ।
ଆଚ୍ଛା, ତମ ନାଁ ଆୟୁଷ୍ମତୀ ସାହୁ?
ଆଜ୍ଞା।
ଆଚ୍ଛା, ତମର ତ 21 ବର୍ଷ ହବ 4 ମାସ ବାକି ଅଛି, ତମର ହବନି, ତମର ଆହୁରି 4 ମାସ ବାକି ଅଛି।
ମାନେ ମାମୁଁ ଘରେ ଗୋଠେ ଗାଈ, ରାତି ପାଇଲେ ମୋଟେ ନାହିଁ। ଛି, ଚାରିଟା ରିଲ୍ କରିସାରିଥାନ୍ତି।
ବାବା, ଟିକେ ମତେ ଭେଟିକି ଯାଉ।
ଗୋଟେ ବୁଢୀ ଲୋକ ଆଇଲେ ଓ।
ମାଉସୀ, ପିତେଇ ସାହୁ?
ହଁ ବାପା, ମୋ ନାଁ ତ ପିତେଇ ସାହୁ।
ତମର ଆଉ 4 ମାସ ବାକି ଅଛି, ମାନେ 60 ହବା ପାଇଁ 4 ମାସ ବାକି ଅଛି।
ହଁ ବାପା,
ହବନି। ନାଇଁ, ହବନି, 4 ମାସ ଅଛି, କାଇଁ ହବ, କାଇଁ ଆପ୍ଲାଏ କରିବ? ନେଇ ଯା ଯା।
ହବନି?
ନା, ହବନି।
କଣ ବାପା, ହବ, ସମସ୍ତଙ୍କର ହଉଛି, ମୋର ହବନି?
କେତେ ଲୋକ ଲାଇନ ଅଛି, ମୁଁ କହୁଛି ହବନି। ଦେଲ ଦେଲ, ଯଦି ତମେ କହୁଛ ମୁଁ ଆପ୍ଲାଏ କରିଦଉଛି, ସେମିତି ତମ ଭାଗ୍ୟ ହେଲେ ହବ, ନହେଲେ ନାହିଁ। ହେଲା।
ଚେଷ୍ଟା କର।
ମାଉସୀ, ବୁଢୀ ଲୋକ ଆଇଛି, ମୁଁ ସେଥିପାଇଁ ଟିକେ ଖାଲି ଇଏ କରୁଛି, ନହେଲେ ଜମା କରିବା କଥା ନୁହଁ।
ନାଇଁ ବାପା, ଏ ବାପା, ଟିକେ ଭଲ କି ଖେଚୁ।
ଭଲ କି କଣ ଟିକେ ମୁଁ କରୁଛି ତ କମ୍ପ୍ୟୁଟର କାମ କରୁଛି। ହଉ, ହେଇଗଲା, ଯା।
ହଁ ମା, ତୁ ବେଗି ସାରିକି ଆ।
ନିଅନ୍ତୁ।
ସାର୍, ଏଟା ଦେଖିଲେ।
ହୁଁ, ରୁବିନା ସାହୁ।
ଆଜ୍ଞା।
ଆଚ୍ଛା, ଏଥିରେ ତ ତମ ସ୍ୱାମୀ ନାଁ ନାହିଁ କି ତମ ବାପାଙ୍କ ନାଁ ନାହିଁ, କିଛି ନାହିଁ, ହେଇପାରିବନି, ଯା।
ବୁଝିପାରୁନି।
ବୁଝିପାରୁନି।
ହଉଛି, ମୋର କାଇଁ ହବ ନା? ଆପଣ ଦେଖନ୍ତୁ ଠିକ ସେ।
କଣ ହେଇଛି? କଣ ମୋ ନାଁ ନାହିଁ ତା ଦେହରେ?
ଆରେ ମୁଁ କଣ ମନା କରୁଛି?
ସେଇଆ ଦେଖିଲେ।
ଦେଖୁନ ନିଜେ ତା ପୁଅ ଯାଉଛି।
ନଥାଉ, ତମେ ମୋ ସ୍ୱାମୀ ବୋଲି ସେ କଣ ଜାଣିନାହାନ୍ତି?
ଆଉ ମୋ ନାଁ ବା ନାହିଁ, କେମିତି ହବ ତା ଦେହରେ?
ତମ ଆଧାର କାର୍ଡ ଅଛି, ସେ ଜାଣିପାରିବେ।
ହଣିବି ହଣିବି ଆସେ।
ଉପରେ କଣ ହଉଛ? ଭଲ ହେଇଛି, ଭଗବାନ ଠିକ ଅଛନ୍ତି। ଗୁଣ୍ଡା ଗର୍ଦି କରିକି ଆସି ପଶିଥିଲେ ଶାଶୁ ବୋହୂ ନାତୁଣୀ, ହେଲାନି, ଏବେ କଣ ଲାଭ ମିଳିଲା? ହେଲେ ହେଇ ହେଇ, କଣ କହୁଛ? ତମକୁ କହୁଛି।
ତମେ ଯେମିତି ମୋ ବୋଉ ସେମିତି। ବୋଉ ମଲୁନୁ।
ଏ ତ ଆମ ଗାଁ ମାଇପି କଥା ଲୋ, ଏ ତ ଆମ ଗାଁ ମାଇପି କଥା।
ବୋଉ, ତୁ ମଲୁନୁ।
ଆରେ ବାବୁ, ମୁଁ ତମକୁ ବୁଝେଇଲି, ଏଭଳି ତମ ଭିତରେ ଏମିତି ହଣାକଟା ହେଲେ ହବ? ଏଭଳି ପାଟି ମୁଣ୍ଡ ମାଡ଼ଗୋଳ ଏମିତି ସବୁ କଲେ ଏସବୁ କାର୍ଯ୍ୟ କେମିତି କରିବୁ? ଆପଣଙ୍କୁ ବୀରବାବୁ ମୁଁ କହିଲି, ଆପଣଙ୍କର ଝିଅ ପ୍ରଥମେ ଆସିଥିଲା, ତାର ଆଉ 4 ମାସ ଅଛି, ତାର ବୟସ ହେଲେ ସେ ପାଇବ।
ହଁ, ତାକୁ 21 ହେଇଗଲେ ସେ ପାଇବ ଆଉ।
ତାପରେ ଆପଣଙ୍କର ମା ଆସିଥିଲେ।
ହଁ, ମା ବୋଉର ଆଉ ମାତ୍ର 3 ମାସ ଅଛି, ତାକୁ ହେଇଯିବ 60।
60 ପରେ ସେ ତାଙ୍କର ଅଟୋମେଟିକ।
3 ମାସ ଅଛି ତ, ଯଦି ଆପଣ କରିଦିଅନ୍ତେ ଭଲ ହୁଅନ୍ତା।
ସେଥିପାଇଁ ତ ମୁଁ ତାକୁ ଆପ୍ଲାଏ କଲି, ସେ ତାଙ୍କର ଭାଗ୍ୟ ଥିବ ପାଇବେ, ତା ଛଡ଼ା ନହେଲେ ସେ ତାଙ୍କର ଭତ୍ତା ପାଇବେ, ବୁଝିପାରିଲେ?
ଆଜ୍ଞା।
ଆଉ ତାପରେ ଆପଣଙ୍କ ମିସେସ୍ କଥା ରହିଲା। ମିସେସ୍ଙ୍କର ତ ଆପଣଙ୍କର ନିଜ ନାଁ ନାହିଁ। ତାପରେ ଆପଣ ନିଜେ ଦେଖିଛନ୍ତି ଆଧାର ଆପଣଙ୍କ ନାଁଟା ନାହିଁ ବୋଲି ମୁଁ ତାକୁ କହିଛି, କ୍ଲିୟରଲି କହିଲି।
ନିଜ ନାଁ ଅଛି, ମୋ ନାଁଟା ନାହିଁ। ହଁ, ସେଟା କରେକ୍ସନ ହେଇପାରିବ।
କରେକ୍ସନ ହେଲେ ଆମେ କରିଦେବା।
ଆଜ୍ଞା।
ତେଣୁ ମୋ କହିବା କଥା, ଆପଣମାନେ ସେମିତି ନିଜ ନିଜ ଭିତରେ ଗଣ୍ଡଗୋଳ ନ କରି ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ଧୈର୍ଯ୍ୟ ଧରନ୍ତୁ, ଆମକୁ କାମ କରିବାକୁ ଦିଅନ୍ତୁ। ସରକାର ସବୁ ବ୍ୟବସ୍ଥା କରିଛନ୍ତି, ଆପଣମାନଙ୍କର ସମସ୍ତଙ୍କ ପାଖରେ ଏଇ ସୁଭଦ୍ରା ଯୋଜନା ପହଞ୍ଚିବ ନିଶ୍ଚିତ, ଠିକ୍ ଠିକ୍ ଭାବରେ ଆପ୍ଲାଏ ମଧ୍ୟ କରାଯିବ। ଆପଣମାନେ ଆମକୁ କାମ କରିବାକୁ ଦେଲେ ଆମେ ନିଶ୍ଚୟ ଆକୁ ସଫଳ କରିବୁ। ବୀରେନ୍ଦ୍ର ବାବୁ, ଆପଣ ମୋ କଥା ବୁଝିଲେ କି ନାହିଁ?
ଆଜ୍ଞା, ମୁଁ ବୁଝିଲି। ଆପଣ ଯୋଉଟା କହୁଛନ୍ତି ଠିକ କଥା କହୁଛନ୍ତି। ମୋ ଝିଅର ଆଉ 3-4 ମାସ ୱେଟ୍ କଲେ ତାକୁ 21 ବର୍ଷ ହେଇଯିବ, ସିଏ ତାର ସୁଭଦ୍ରା ଯୋଜନାଟି ପାଇବ। ବାକି ମୋ ବୋଉର ମାତ୍ର 3 ମାସ ଅଛି। ଆପଣ ତ ଆପ୍ଲାଏ କରିଦେଇଛନ୍ତି, ଯଦି ହେଇଗଲା ସେ 3 ମାସର ସୁଭଦ୍ରା ପଇସାଟି ପାଇବ, ଯଦି ନହେଲା ସେ ତ 60 ବର୍ଷ ହେଇଗଲେ ଭତ୍ତା ପାଇବ। ଆଉ ବାକି ମୋ ସ୍ତ୍ରୀର କାର୍ଡରେ ମୋ ନାଁଟା ନାହିଁ, ସେଟା କରେକ୍ସନ ହେଇଯିବ ନା?
ହଁ, ହେଇଯିବ।
ଆଜ୍ଞା, ଯାହା ହଉ ଆପଣ ମତେ ବୁଝେଇଦେଲେ, ଆମ ଘରେ ସମସ୍ତେ ପାଇଯିବେ। ତେଣୁ ମତେ ଟିକେ ଖରାପ ଲାଗୁଛି ଏମାନେ ସବୁ ଯୋଉ ପାଟିତୁଣ୍ଡ କରୁଛନ୍ତି। ଆଉ ଆଜ୍ଞା, ମୋ ସ୍ତ୍ରୀ ଆଉ ମୋ ଭାଉଜ ଏମାନେ ବୁଝିପାରୁନାହାନ୍ତି, ନିଜ ନିଜ ଭିତରେ ଟଣା ଅଟରା ହଉଛନ୍ତି। ଆପଣମାନେ କିନ୍ତୁ ସେମିତି ହୁଅନ୍ତୁନି, ସାର୍ ଯେମିତି ବୁଝେଇଲେ ସେମିତି ହବ। ପ୍ରଧାନମନ୍ତ୍ରୀ ଆସି ସବୁ ଜିନିଷ ଦଉଛନ୍ତି, ଆପଣମାନେ ସୁସ୍ଥ ସଲାମତେ ଆବେଦନ କରନ୍ତୁ, ନିହାତି ଆପଣଙ୍କୁ ସୁଭଦ୍ରା ଯୋଜନାଟି ମିଳିଯିବ ନା କଣ ସାର୍?
ହଁ।
Thank you sir, thank you.